ଆଜି ଆସନ୍ତୁ ବନେଇବା ଆମେ ଭେଜ୍ ଏଗ୍ କରି। ଦେଖୁଛନ୍ତି ନା କେତେ ସୁନ୍ଦର ଦିଶୁଛି।
ଆମେ ପନିର ନେଇଯିବା। ପନିରକୁ ଏବେ ଆମେ ଏଇ ଗ୍ରେଟର ସାହାଯ୍ୟରେ ପୁରା ଫାଇନ୍ ଗ୍ରେଟେଡ଼ କରିଦେବା, ଠିକ୍ ଅଛି।
ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଲିସ୍ କିଚେନକୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ଯେଉଁ ଦିନ ମାନଙ୍କରେ ଆମେ ଆଇଁଷ ଖାଇପାରୁନେ ବା ଆମିଷ ଖାଇପାରୁନେ, ସେଇଦିନ ଏଇ ଜିନିଷଟି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏମିତି ଗ୍ରେଟେଡ଼ କରିଦେବା। ଏବେ ସେଥିରେ ଆମେ 200 ଗ୍ରାମ ପାଇଁ 2 ସ୍ପୁନ୍ ଆମେ ମଇଦା ଦେବା। ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆଉ ତାକୁ ଆମେ ଭଲ ଭାବରେ ଏବେ ଚକଟି ଦେଇକି ଗୋଟେ ଡବ୍ ବନେଇବା। ଯେମିତି ଆମର ଅଟା ଚକଟା ହୁଏ, ସେମିତି ଗୋଟେ ଚକଟିକିରି ବନେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତରେ ଏମିତି କରିଥିଲେ ତ ଏଇ ଜିନିଷଟା ହେବନି, ସେଥିଲାଗି ଆମେ ଗ୍ରେଟେଡ଼ କରିଦେଇଛେ। କେତେ ସୁନ୍ଦର ଭାବରେ ଆମେ ଚକଟି ଦେବା। ସେଥିରୁ ଆମର ଏତିକି ଖଣ୍ଡେ ରଖିଦେବା ସାଇଡ଼୍ରେ। ଆଉ ଏବେ ତାକୁ ଆମେ ସାଇଡ଼୍ କରିକି ରଖିଦେବା। ଯେଉଁ ଅଳ୍ପ ନେଇଛେ ସେଥିରେ ଆମେ ଏବେ ଟିକେ କଲର୍ ପାଇଁ ହଳଦୀ ସ୍ପୁନ୍ ଦେଇଦେବା, ହାଫ୍ ସ୍ପୁନ୍। ଆପଣ ଏତେ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଆମେ ତ ସଲ୍ଟ ୟୁଜ୍ କରିସାରିଛେ। ଦେଖନ୍ତୁ କେତେ ସୁନ୍ଦର ୟେଲୋ କଲର୍ ହେଇଗଲାଣି। ତାକୁ ଭଲ ଭାବରେ ମିକ୍ସ କରିଦେବା। କେତେ ସୁନ୍ଦର ୟେଲୋ କଲର୍ ହେଇଗଲା ଆମର। ଏବେ ତାକୁ ଆମେ ଛୋଟ ଛୋଟ ଗୋଲ କରିକି ସାଇଡ଼୍ କରିକି ରଖିଦେବା। ତାକୁ ଛୋଟ ଛୋଟ ଗୋଲ ବନେଇବା। ଏବେ ଆମର ମେନ୍ କାମ ହେଲା, ଆମେ ଏଇ ମେନ୍ ଛେନାକୁ ଆମେ ଏବେ ଛୋଟ ଛୋଟ ଗୁଳା କରିବା। ଆମେ ଏବେ ଛେନାକୁ ଗୁଳା କରିବା, ହାତରେ ଆହୁରି ସଫ୍ଟନେସ୍ ପାଇଁ ଆମେ ଗୋଟେ ସ୍ପୁନ୍ ତେଲ ଦେଇଦେବା ସେଥିରେ ଆଉ ତାକୁ ଭଲ ଭାବରେ ମିଶାଇଦେବା।
ଛେନାକୁ ଭଲ ଭାବରେ ଚକଟି ସାରିଲେ ଏବେ ଏମିତି ଆମେ ତା'ର ଛୋଟ ଛୋଟ ସବୁ ବଲ୍ ବନେଇବା। ଆପଣ ଯଦି ନ କହିବେ, କେହି ବି ଜାଣିପାରିବେନି ଯେ ଏଇଟା ଅଣ୍ଡା ତରକାରୀ ନୁହେଁ ବୋଲି, କାରଣ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡା ଦିଶୁଛି। କେଶର ମଧ୍ୟ ପରଫେକ୍ଟ ହେଇଛି। ଦେଖନ୍ତୁ, ଏମିତି ସେପ୍ରେ ଆପଣ ଯେମିତି କାକରା ପିଠା କରନ୍ତି, ସେମିତି ସେପ୍ରେ ଆମକୁ ବନେଇବାକୁ ପଡ଼ିବ ଏବଂ ତା'ର ମଝିରେ ଆମେ କେଶର ଦେବା। ମନେ ରଖିବେ, ଛେନାରେ ଯେହେତୁ ଆମେ ମଇଦା ମିଶାଇଛେ, ସେ ଛେନା ଫାଟିବନି। ତ ଆମେ ଦେଖନ୍ତୁ ହ୍ୱାଇଟ୍ କଲର୍ ହେଇଗଲା, ତା ଭିତରେ କେଶର ବି ହେଇଗଲା। ଏମିତି ଆମେ ସେପ୍ କରିକିରି ଓଭାଲ୍ ସେପ୍ର, ଯେମିତି ଏଗ୍ ସେପ୍, ସେମିତି ଆମେ ସବୁଗୁଡ଼ା ବନେଇବା। ଆମେ ତେଲ ଯେହେତୁ ଦେଇଛେ, ବହୁତ ସଫ୍ଟ ରହିବ, ତେଣୁ ଏମିତି ଆମେ ସବୁଗୁଡ଼ିକ ବନେଇବା। ହାତ ସାହାଯ୍ୟରେ ସ୍ମୁଥଲି ବନେଇବା, ଜମା ବି ଫାଟିବନି। ଟିକେ ଚାପି ଚାପିକି କରିବା। ଏମିତି ଆମେ ଏବେ ସବୁ ପନିର ଯେଉଁ ନେଇଛେ, ବଲ୍ କରିଛେ, ସେଥିରେ କେଶରକୁ ଦେବା। ଏବେ ଆମର ଭେଜ୍ ଏଗ୍ ରେଡ଼ି ହେଇଗଲା। ଆସନ୍ତୁ ଏବେ ଆମେ ତାକୁ ଫ୍ରାଏ କରିବା। ଗୋଟେ କଡ଼େଇ ଗରମ କରିବା, ସେଥିରେ ଆମେ 2 ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍ ନେବା ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଭେଜ୍ ଏଗ୍ ବନେଇଛେ, ଆମେ ତାକୁ ଫ୍ରାଏ କରିବା। ବହୁତ ଜଲ୍ଦି ଫ୍ରାଏ ହେବ। ଆକ୍ଚୁଆଲି ପନିର ଜିନିଷଟା ବହୁତ ଜଲ୍ଦି ଫ୍ରାଏ ହେବ। ଆମେ ଏପଟ ସେପଟ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖୁଛନ୍ତି ନା, ପରଫେକ୍ଟ ଅଣ୍ଡା ଭଳିଆ ଦିଶିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆମର ଦୁଇ ପଟ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା ଏବଂ କରି ବନେଇବା। ଏବେ କଡ଼େଇରେ, ସେଇ ସେମ୍ କଡ଼େଇରେ ଆମେ ଆଉ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେବା ଆଉ ଗୋଟେ ଓନିଅନ୍କୁ ମୁଁ ଭଲ ଭାବରେ ଚପ୍ କରିକି କାଟି ଦେଇଛି। ତ ସେଇ ଚପ୍ଡ ଓନିଅନ୍କୁ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ପଡ଼ିବ। ପିଆଜ ଆମର ରେଡ଼୍ ବ୍ରାଉନ୍ ହେଇଗଲାଣି। ସେଥିରେ ହଳଦୀ ହାଫ୍ ସ୍ପୁନ୍, କାଶ୍ମୀର ଲାଲ ହାଫ୍ ସ୍ପୁନ୍, 2 ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏସବୁକୁ ଗୋଟେ ଟମାଟୋକୁ ଚପ୍ ଭାବରେ କାଟି ନେଇଛି। ଏସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେମିତି ଆମେ ନର୍ମାଲ୍ କରି ବନାଉଛେ, ଆମେ ସେମିତି କରି ବନେଇବା। ହଁ, ଆପଣ ଚାହିଁଲେ ବହୁତ ଗ୍ରେଭି କରିବାକୁ ଚାହୁଁଥିଲେ ସେଥିରେ ଆହୁରି ପିଆଜ, ଟମାଟୋ ୟୁଜ୍ କରିପାରିବେ। ଏବେ ସେଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଚିକେନ୍ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ କୁକ୍ ହେବା ପାଇଁ ଆମେ ହାଫ୍ କପ୍ ପାଣି ଦେବା। ମସଲାର କ୍ୱାଣ୍ଟିଟି ଅନୁସାରେ ଦେଖିକି ଆମକୁ ପାଣି ଦେବାକୁ ପଡ଼ିବ। ଏବେ ଆମେ ସ୍ୱାଦ ଅନୁସାରେ ସଲ୍ଟ ୟୁଜ୍ କରିବା, କାହିଁକିନା ଆମେ ପନିର ଚକଟିଲା ବେଳେ ଲୁଣ ୟୁଜ୍ କରିଛେ, ତେଣୁ ଏହି ସମୟରେ ଦେଖିକି ଆମେ ଲୁଣ ୟୁଜ୍ କରିବା। ଏବେ ତାକୁ 2 ମିନିଟ୍ ପାଇଁ କଷିବାକୁ ଦେବା। ମୁଁ ମଝିରେ ମଝିରେ ମସଲାକୁ କଷୁଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ଆମର କଲର୍ ହେଇ ଆସିଲାଣି। ତ ଏବେ ଆମେ କରି ବନେଇବା ପାଇଁ ପାଣି ଦେବା। ମନେ ରଖିବେ, ଏ ପନିରରେ ଯେହେତୁ ହେଇଛି, ସେଇଟା ବହୁତ ସୋକ୍ କରିବ, ତେଣୁ ଆପଣ ଦେଖିକି ପାଣି ଦେବେ। ପାଣି ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଆମର ଫ୍ରାଏଡ଼୍ ଏଗ୍କୁ ଦେଇଦେବା ସେଥିରେ।
ଆଉ ଏବେ ଆମେ କଭର୍ କରିବାନି ତାକୁ, କାରଣ ଆମର ଅଲରେଡ଼ି ମସଲା କଷି ହେଇଯାଇଛି ଆଉ ସିଝିବାକୁ ଦେବାନି। ଦେଖନ୍ତୁ କେତେ ସୁନ୍ଦର ଭାବରେ 2 ମିନିଟ୍ ପରେ କରି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଚପ୍ଡ କୋରିଏଣ୍ଡର ଲିଭ୍ସ ଦେଇଦେବା ଆଉ ତାକୁ 2 ମିନିଟ୍ କଭର୍ କରିକି ରଖିଦେବା। ଦେଖିବେ କେତେ ସୁନ୍ଦର ହେଇଯାଇଥିବ। ଏବେ ଦେଖନ୍ତୁ ଆମର କରି କେତେ ବଢ଼ିଆ ପନିର ସବୁ ଡିଜଲ୍ଭ କରିଯାଇଛି ଏବଂ କରି କେତେ ଠିକ୍ ହେଇଯାଇଛି। ଏବେ ଆମେ ଗରମ ଗରମ ରୁଟି ସହିତ, ପରଟା ସହିତ ଖାଇବା ପାଇଁ ଭେଜ୍ ଏଗ୍କୁ ସର୍ଭ କରିବା। ଆପଣ ଥରେ ଘରେ ଟ୍ରାଏ ନିଶ୍ଚୟ କରନ୍ତୁ। ସର୍ଭ କରିକି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ। Thank you.